ବଜ୍ରାଘାତରେ ଯୁବକ ମୃତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜକା ଗ୍ରାମର ଗୌରହରି ଗିରି ବିଲକୁ କାମ କରିବାକୁ ଯାଇଥିବା ସମୟରେ ବଜ୍ରାଘାତରେ ଯୁବକର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସେହି ଗ୍ରାମର ଗିରିହରି ଗିରି, ବୟସ 65 ବର୍ଷ।
ଶକ୍ତିପଦ ଗିରି ମୋ ନାଁ।
କ'ଣ ଘଟଣା ହେଇଛି?
ଘଟଣା ମାନେ କାକା ଗାଡ଼ି ଚଢ଼ି ବିଲକୁ ଯାଉଥିଲେ। ଆମର ଝିଅ ପୁଅ ମୁଁ କି ସାତର ସାଇକେଲ ଯାଉଥିଲେ। ଆମକୁ ପାସ୍ କରି ସେ ବିଲକୁ ଚାଲିଛନ୍ ଆଗର। ତାପରେ ପ୍ରଥମ ଯେତେବେଳେ ବିଜୁଳି ମାରିଲା, ମୁଁ ଦେଖି ସାତଗଡ଼ିଆ ଭଙ୍ଗା ପୋଲ ତଳକୁ ସେ ରିପେୟାରିଂ ହେଇଛି, ତା ତଳକୁ ଆମ ଝିଅ ପୁଅ ମୁଁ କି ପଳେଇ ଆସିଲେ। ତାପରେ ମେଘ ଛାଡ଼ିବାରୁ ଆମେ ବିଲକୁ ଗଲୁ। ବିଲରେ ଦେଖିବାକୁ କାକା ସେଠି ହୁମ୍ବୁଡ଼ିକି ପଡ଼ିଛନ୍ତି। ତେଣୁ ଚଡ଼କା ଲାଗିଛି। ସେ ଯେ ତିନି ଥର ଚଡ଼କା ପଡ଼ିବା ପରେ ତାଙ୍କର ଚଡ଼କା ଲାଗିକି ହୁମ୍ବୁଡ଼ିକି ପଡ଼ିଛନ୍ତି। ଆମେ ଉଠେଇକି ଜଳ ଖୁଆଇଲୁ। ତାପରେ ଜଳ ତ ନେଲେନି। ତାପରେ ବନ୍ଧକୁ ଉଠେଇକି ଘିନି ଆସିଲୁ। ଦୁଇ ଜଣ ସ୍ତ୍ରୀ ଲୋକ ସାତଗଡ଼ିଆର ଯାଇଥିଲେ, ସେମାନଙ୍କୁ ଡାକି ଉଠେଇକି ନେଇ ଆସିଲୁ। ତାପରେ ଆମ ଘର ପାଖ ଲୋକ ଗଲାକୁ ବଡ଼ ବନ୍ଧକୁ ଉଠେଇ ଆଣି ଅଟୋରେ ଯଶପୁର ହସ୍ପିଟାଲକୁ ଘିନି ଆସିଲୁ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।